ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ହାଇକୋର୍ଟ ଯେଉଁଠି ପରମିସନ୍ ଦେଇଛି, ଷ୍ଟେ ଅର୍ଡ଼ର ଦେଇଛି ମାର୍କେଟ ବିଲ୍ଡିଂ ଭିତରେ ବସିଥିବା ଉଠା ଦୋକାନୀ ଭାଇମାନଙ୍କୁ, ତ ସେଇଟା ବିଏମ୍ସିକୁ ନୋଟିସ୍ ହେଇଛି, ବିଡ଼ିଏକୁ ନୋଟିସ୍ ହେଇଛି, ଥାନାକୁ ବି ନୋଟିସ୍ ହେଇଛି, କାଗଜ ଦିଆଯାଇଛି ତ ଏମାନେ ବସିବା ପାଇଁ। ତେଣୁ ଯଦି ବିଏମ୍ସିର ଟାଇଲ୍ ପଡ଼ିବା କାମ ଅଛି କି ଲାଇନ୍ ୱାରିଂର କାମ ଅଛି, ତାହେଲେ ଆଜ୍ଞା ବିଏମ୍ସି ଯେଉଁ ଅଛି ଷ୍ଟେ ଲାଇସେନ୍ସ ତାଙ୍କୁ ଦେଇପାରିବ ନୋଟିସ୍ ଯେ 2 ଦିନ, 3 ଦିନ, 5 ଦିନ କି ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟ ବିଲ୍ଡିଂ କାମ କରିବାର ଅଛି, ତ ବର୍ତ୍ତମାନ ସେଇ ଜାଗାରେ ଆପଣମାନେ କେହି ବସିପାରିବେ ନାହିଁ। କିନ୍ତୁ ଆଜ୍ଞା ମୋର ଯେଉଁ 50ଟା ଷ୍ଟେ ଲାଇସେନ୍ସ ଅଛି, ହାଇକୋର୍ଟରୁ ଷ୍ଟେ କରିଛି, ତ ଆଜ୍ଞା ମୋର ଗୋଟେ ବି କୌଣସି ବ୍ୟକ୍ତିକୁ, ମୋର ଗୋଟେ କ୍ଲାଏଣ୍ଟକୁ କାହାକୁ ଦିଆଯାଇନି ପରମିସନ୍ ଯେ କି କାହାକୁ ନୋଟିସ୍ ଦିଆଯାଇନି ବିଏମ୍ସି କି ବିଡ଼ିଏ ତରଫରୁ। ତ ଆଜ୍ଞା ରାତି ଅଧିଆ ଗୋଟେ ଅନଥରାଇଜରେ ତ ଆଜ୍ଞା କାହା ପରମିସନରେ ଗେଟ୍ ତାଲା ପଡ଼ିଛି, କିଏ ପକେଇଛନ୍ତି ତାଲା? ତ ଆଜ୍ଞା କଣ୍ଟେମ୍ପ୍ଟ ତାଙ୍କରି ନାଁରେ ହେବ। ଉଠା ଦୋକାନୀମାନଙ୍କର ଭରଣ ପୋଷଣ ସେଇ କଣ୍ଟେମ୍ପ୍ଟ ଜରିଆରେ ହେବ, ତ ସେଇମାନେ ଦେବେ। ତ ଆଜ୍ଞା କୁହନ୍ତୁ, ନୋଟିସ୍ ଜାରି କରିବା ଦରକାର। ଆପଣଙ୍କର ଅସୁବିଧା ହେଲେ ଆପଣ ଥାନା ଦ୍ୱାରସ୍ଥ, ଯେକୌଣସି ଅସୁବିଧା ମଣିଷର ହେଉଛି, ମଣିଷ ଆଗ ସମସ୍ତେ ଥାନାକୁ ଯାଉଛନ୍ତି। ତାହେଲେ ଆଜ୍ଞା ଆପଣ ଥାନା, ବିଏମ୍ସି, ବିଡ଼ିଏ ସବୁ ସମସ୍ତଙ୍କୁ ଜଣାନ୍ତୁ, ଅଗୋଚର କରାନ୍ତୁ। ତେଣୁ ସେମାନେ ଜାଣିଲା ପରେ କିଛି ନା କିଛି ଗୋଟେ ବାହାରି ପାରିବ କି ଗୋଟେ ସମାଧାନ ହେଇପାରିବ। ତ ଆଜ୍ଞା ସେଇଟା ନ କରିକିରି ଆଜି କେତେ ଗରିବ ଲୋକ ଆସୁଛନ୍ତି ଗୋଟେ 100 ଟଙ୍କାର ନାଇଟ୍ କିଣିଦେବା ପାଇଁ କି 50 ଟଙ୍କାର ଗୋଟେ ଚୁଡ଼ି କିଣିଦେବା ପାଇଁ। ତେଣୁ ଆଜ୍ଞା ସେ ଗରିବ ଲୋକଙ୍କ ପେଟକୁ ଗୋଟେ ମରାଯାଉଛି ଲାତ। ତ ଆଜ୍ଞା କ'ଣ ବଡ଼ ବଡ଼ିଆ ଲୋକ ସବୁ ରହିବେ ମାର୍କେଟରେ? ବଡ଼ ବଡ଼ିଆ ଲୋକ କ'ଣ ସବୁ ବଡ଼ ବଡ଼ିଆ ଜିନିଷ ବିକିବେ? ତ ଆଜ୍ଞା ଗରିବ ଲୋକ କିଛି ବିକି ପାରିବେନି, କିଣିପାରିବେନି? ତ ଆଜ୍ଞା ଏଇଟା ଗୋଟେ କେଉଁଠି ନିୟମରେ ଅଛି ଆଜ୍ଞା?
ଯଦି ହେଇନି, ଯୋଉ ଅର୍ଡରଟା ଆଣିଛି।
ସେଇ ତ ଆଜ୍ଞା ଆପଣ କୁହନ୍ତୁ, ବିଏମ୍ସି ଏପର୍ଯ୍ୟନ୍ତ କମିଶନର ଆସିଲେଣି କି? ବିଏମ୍ସିର ମେୟର ଆସିଲେଣି କି? ବିଏମ୍ସିର ସ୍କ୍ୱାଡ୍ ଆସିଲେଣି କି? ସେମାନେ କୋଉଠି ଉଠେଇଛନ୍ତି କି? ବିଡିଏ କୋଉଠି ଉଠେଇଛି କି? ତ ଆଜ୍ଞା ସେଗୁଡ଼ା ନ ହେଇକିରି ଆପଣ ଯଦି ମନେ ମନେ ତାଲା ପକେଇବେ, ତ ଆଜ୍ଞା ହାଇକୋର୍ଟକୁ ଗୋଇଠା ମାରିଲେ, ହାଇକୋର୍ଟକୁ ଅସମ୍ମାନ କଲେ, ହାଇକୋର୍ଟକୁ ଚ୍ୟାଲେଞ୍ଜ କଲେ। ତେଣୁ ଆପଣ କିଏ ତାଲା ପକେଇଛନ୍ତି ତାଙ୍କ ଲିଷ୍ଟ ଦିଅନ୍ତୁ, ସେ କୁହନ୍ତୁ ଆମେ ତାଲା ପକେଇଛୁ। ତେଣୁ ଆମେ ବର୍ତ୍ତମାନ ହାଇକୋର୍ଟରେ କଣ୍ଟେମ୍ପ୍ଟ କରିବୁ, ତାଙ୍କ ନାଁରେ କଣ୍ଟେମ୍ପ୍ଟ ହେବ। ତେଣୁ ଆଜ୍ଞା
ଆଉ ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ ନିୟମ ଅଛି, କୋ ଗରିବ ଲୋକଙ୍କୁ ପେଟରେ ଗୋଇଠା ମାରି ପାରିବେ ହାଇକୋର୍ଟ ନୁହଁ, ସୁପ୍ରିମକୋର୍ଟ।
ଅନୁମତି ଦେଇଛି ବସିବା ପାଇଁ, ବିଏମସି ଗାଡି ଆସିଲେ ଦୌଡ଼ି କାହିଁ ପଳଉଛି?
ଆଜ୍ଞା ଦେଖେଇ ଦିଅନ୍ତୁ, ବର୍ତ୍ତମାନ ଆପଣଙ୍କ ପାଖରେ କେତେ ଭିଜୁଆଲ ଅଛି, କୋଉ ବ୍ୟକ୍ତିଟି ଦୌଡ଼ିଥିଲା, ଆପଣଙ୍କ ଚ୍ୟାନେଲ କେବେଠୁ ବଜେଇଛି ସେଇ ଦୌଡ଼ିଥିବା ଭିଜୁଆଲଟି। ଆମେ ବର୍ତ୍ତମାନ ସେଇ ବ୍ୟକ୍ତିକି ଧରିକିରି ଆପଣଙ୍କ ହ୍ୟାଣ୍ଡ ଓଭର କରିବୁ। ଆପଣ ଯୋଉ ବ୍ୟକ୍ତିଟି ଦୌଡ଼ୁଥିଲେ ସିଏ ବାହାର ଲୋକ କି ଭିତର ଲୋକ, ଆପଣ ଦେଖିବେ ଯେ କୋଉ ବ୍ୟକ୍ତି ନା ଏଇଟା ମନ ଗଢ଼ା ପଚାରୁଛନ୍ତି କୋଶ୍ଚିନ୍, ସେଟା ଆମେ ସେଇଟା ଜବାବ ଦେବା, କୋର୍ଟରେ ଜବାବ ଦେବା। କୋଉ ବ୍ୟକ୍ତି ଦୌଡ଼ିଲା, ଆମର କୋଉ ବ୍ୟକ୍ତି ସହିତ ସମ୍ପର୍କ ନାହିଁ। ଆମେ ଯିଏ ଷ୍ଟେ ଅର୍ଡର ଆଣିଛୁ, ଆମେ ସେଇମାନେ ଠିଆ ହେଇଛୁ। କିଏ ଦୌଡ଼ିଲା ଆମେ କ'ଣ ଜଗି ଆମେ ଠିକା ନେଇଛୁ? କିଏ କୋଉଠି କ'ଣ କହିଲା ଆମେ କ'ଣ ଠିକା ନେଇଛୁ? ଦୌଡ଼ିଲା ଆମକୁ କହିଲେ ସେଗୁଡ଼ା କ'ଣ ହବ? କିନ୍ତୁ ଯେଉଁମାନେ ଟ୍ରେଡ୍ ଲାଇସେନ୍ସ କରିଛନ୍ତି ସେମାନେ ଏଇଠି ବର୍ତ୍ତମାନ ବସିବାର ଅଧିକାର ବିଡ଼ିଏ ବିଏମ୍ସି ଦେଇଛି। ବିଡ଼ିଏ ବିଏମ୍ସି ଅଧିକାର ଦେଲାରୁ ସେମାନେ ବସୁଛନ୍ତି। ଆଜ୍ଞା ଏଇଟା ଭୁବନେଶ୍ୱରର ଛାତି ତଳେ ଏମାନେ ବସୁଛନ୍ତି, ସମସ୍ତେ ଦେଖୁଛନ୍ତି। ତ ସେମାନଙ୍କର ଅଧିକାର, ବିଡ଼ିଏ ବିଏମ୍ସିର ଅଧିକାର ଅଛି ଆଙ୍କୁ ଜବରଦଖଲ ହଟେଇବା ପାଇଁ, ଉଚ୍ଛେଦ କରିବା ପାଇଁ। ତେଣୁ ଆଜ୍ଞା ସିଏ ତାଙ୍କର ଯଦି ବିଡ଼ିଏ ବିଏମ୍ସି ଜବରଦଖଲ ହଟେଇ ନାହାନ୍ତି, ଉଚ୍ଛେଦ କରିନାହାନ୍ତି, ତାହେଲେ ଆଜ୍ଞା ମାର୍କେଟରେ ଆପଣ କ'ଣ ଜବରଦଖଲ ଉଚ୍ଛେଦ କରିଦେବେ? ତ ଆପଣ କ'ଣ ବର୍ତ୍ତମାନ ଦେଇଦେବେ ତାଙ୍କ ଘରର ଭରଣ ପୋଷଣ ଦେଇଦେବେ? ସେ ଯେଉଁ ଲୋନ୍ କରିକି ବେପାର କରୁଛନ୍ତି, ଚାକିରି ନାହିଁ ବାକିରି ନାହିଁ, ତ ତାଙ୍କ ଘର ଚଳେଇଦେବେ, ଆପଣ ଚଳେଇଦେବେ? ତେଣୁ ଆଜ୍ଞା ଉଠା ଦୋକାନୀମାନେ ଯଦି ହାଇକୋର୍ଟର ବିଏମ୍ସିର ଅନୁମତିରେ ବସିଛନ୍ତି, ତାହେଲେ ତାର ସମାଧାନ ଅଛି, ତାଙ୍କୁ ଥଇଥାନ କରିବାର ବାଟ ଅଛି। ତେଣୁ ଆପଣ ଯେଉଁ ବନ୍ଦ କରିକିରି ସାରା ଓଡ଼ିଶାକୁ, ରାଜଧାନୀବାସୀକୁ, ପବ୍ଲିକକୁ ହଇରାଣ କରୁଛନ୍ତି, ହନ୍ତସନ୍ତ କରୁଛନ୍ତି, ତେଣୁ ଆଜ୍ଞା ୟାର ମାନେ କ'ଣ? ତା ମାନେ ଆପଣ ପବ୍ଲିକ ବିରୋଧୀ। ତାହେଲେ ଆପଣ ଚାହୁଁଛନ୍ତି ମାର୍କେଟ ବିଲ୍ଡିଂ କେହି ପବ୍ଲିକ ନ ଆସନ୍ତୁ, ଆପଣ ଚାହୁଁଛନ୍ତି ଆମେ ବଡ଼ ଦୋକାନ କରିଛୁ, କେହି ସାଧାରଣ ଗରିବ ଗୁରୁବା ମାର୍କେଟ ବିଲ୍ଡିଂ ନ ଆସନ୍ତୁ। ତ ଆଜ୍ଞା ଗରିବ ଗୁରୁବା ଯାହା ପକେଟରେ 200 ଟଙ୍କା ଅଛି, ସେ କ'ଣ ସୋରୁମ୍ ଯାଇକି 2000 ଟଙ୍କା ଶାଢ଼ୀ କିଣିପାରିବ? ତ ସେ 200 ଟଙ୍କିଆ ଶାଢ଼ୀ କିଣିବା ପାଇଁ ଚେଷ୍ଟା କରିବ। ତେଣୁ ଗରିବ ଲୋକଙ୍କ ପାଇଁ ନବୀନ ସରକାର କରିଛନ୍ତି, ଉଠା ଦୋକାନୀ ସଂଘକୁ ସୁରକ୍ଷା ଦେଇଛନ୍ତି, ସମ୍ମାନ ଦେଇଛନ୍ତି, ତାଙ୍କ ପାଇଁ ଅନୁକମ୍ପା ଘୋଷଣା କରିଛନ୍ତି। ସରକାରଙ୍କ ଜରିଆରେ ଅନେକ କିଛି ହେଇଛି। ତେଣୁ ଆଜ୍ଞା ଅନେକ କିଛି ସରକାରଙ୍କ ଜରିଆରେ ଯେତେବେଳେ ଉଠା ଦୋକାନୀ ଭାଇମାନଙ୍କ ପାଇଁ ହେଇଛି, ତାହେଲେ ଆଜ୍ଞା ଆପଣମାନେ କାହିଁକି ତାଙ୍କୁ ବିରୋଧ କରିବେ? ଆପଣ କିଏ? ଆପଣ ବିରୋଧ କରିବାକୁ କିଏ? ଆପଣ କୋର୍ଟକୁ ଚାଲନ୍ତୁ, କୋର୍ଟରେ ଫାଇଲ୍ କରନ୍ତୁ, କୋର୍ଟ ତାଙ୍କୁ ନିଷ୍ପତ୍ତି ନେବ, କୋର୍ଟ ତାଙ୍କୁ ଉଚ୍ଛେଦ କରିବାର ନୋଟିସ୍ କରିବ, କୋର୍ଟ ତାଙ୍କ ଷ୍ଟେ ଲାଇସେନ୍ସ କ୍ୟାନସଲ୍ କରିବ। ତେଣୁ ଯେଉଁଟା ହେବା କଥା କୋର୍ଟ କରିବ। ତ ସେଇଟା ନ କରିକିରି ଆପଣ ମନ ଇଚ୍ଛା କାହା ପେଟରେ ଲାତ ମାରିବେ, କାହା ଘର ଅଚଳ କରିବେ, କାହା ପିଲା ପାଟିରୁ ଦାନା ଛଡ଼େଇ ନେବେ, ଏଇଟା କେବେ କୋଉଠି ସମ୍ଭବ ହେଲାନି ଆଜ୍ଞା। ତେଣୁ ଏଇଟା
ଜଣଙ୍କର ପେସେଣ୍ଟ 6 ନମ୍ବରରୁ ଆସିବାର ଥିଲା, ବ୍ୟାଙ୍କରୁ ପଇସା ଉଠେଇ ପାରିଲାନି।
ତ ଆଜ୍ଞା ଦେଖନ୍ତୁ, ୟା ଭିତରେ ଗଭର୍ଣ୍ଣମେଣ୍ଟର ବ୍ୟାଙ୍କ ଅଛି। ତ ଆଜ୍ଞା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କକୁ ଯିଏ ପାଇବ ସେ ବନ୍ଦ କରିଦେବ। ତ ଆଜ୍ଞା ଏଇଠି କୋଉ ପ୍ରକାର ରାଜନୀତି ଚାଲିଛି ଆଜ୍ଞା?
ତ ବ୍ୟାଙ୍କର ପଇସା ଉଠେଇବାର ଅଧିକାର କ'ଣ କାହାର ନାହିଁ?
ତେବେ ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଉଠୁଛି, ଉଠା ଦୋକାନୀ ଯେଉଁ ବସିଛନ୍ତି ସେମାନେ କ'ଣ ଟ୍ୟାକ୍ସ ଦଉଛନ୍ତି ନା ଦଉନାହାନ୍ତି?
ତ ଆଜ୍ଞା, ଟ୍ୟାକ୍ସ ବିଏମ୍ସି ଯେତେବେଳେ ଟ୍ରେଡ୍ ଲାଇସେନ୍ସ ଦେଉଛି, ତ ସେତେବେଳେ ଟ୍ରେଡ୍ ଲାଇସେନ୍ସରେ ଟ୍ୟାକ୍ସ ନେଉଛି। ଏଇଟା ସ୍ୱାଭାବିକ କଥା, ସାଧାରଣ କଥା। ଜନସାଧାରଣ ମାନେ ଆଗ ଟ୍ୟାକ୍ସ ଦେଲେ ଟ୍ରେଡ୍ ଲାଇସେନ୍ସ ବିଏମ୍ସି ଦେବ।
ତାହେଲେ ବିଏମ୍ସି କିଛି କହୁନି?
ବିଏମ୍ସି କୋଉଠି କହିଲା? ବିଏମ୍ସି ବାସ୍ ବସେଇଛି, ବିଏମ୍ସି ପରା ଇନକ୍ୱାରି କରୁଛି। ବିଏମ୍ସି ପାଖରେ ମୁଁ କଥା ହେବାର ମୋର ଭିଜୁଆଲ ମୋ ପାଖରେ, ଭିଡ଼ିଓ ମୋ ପାଖରେ ଆଭେଲେବୁଲ୍ ଅଛି।
ଯେ ଆପଣଙ୍କର ଏଇ ଯେଉଁ ଜିନିଷ ପାଇଁ ବିଏମ୍ସି ଅଧିକାରୀ କିଛି ଆସିଥିଲେ?
କିଛି ଆସିନାହାନ୍ତି। ବିଏମ୍ସି କହିଛନ୍ତି ଆପଣ ବସନ୍ତୁ, ଯେପର୍ଯ୍ୟନ୍ତ ଷ୍ଟେ ଲାଇସେନ୍ସ ଅଛି। ଆମେ ଯୋଜନା କରୁଛୁ, ସରକାରଙ୍କ ସହିତ କଥା ହେଉଛୁ, ଯେଉଁଠିକି ମାର୍କେଟ ବିଲ୍ଡିଂ ଉଠିବ, ଯେଉଁଠି ମାର୍କେଟ ବିଲ୍ଡିଂର ଡେଭଲପମେଣ୍ଟ ହେବ, ସେଠି ଉଠା ଦୋକାନୀମାନଙ୍କୁ ଥଇଥାନ କରାଯିବ। ସେତେବେଳେ ଆମେ ଉଠାଇବା କଥା ଚିନ୍ତା କରିବୁ। ଏବେ ଆମେ ଉଠେଇବାର ପ୍ରୋସେସ୍ କିଛି ଜାରି କରିନୁ। ଆଗକୁ ଇଲେକ୍ସନ୍ ଆସୁଛି, ତ ଆଜ୍ଞା ଉଠା ପକା କଲେ ଇଲେକ୍ସନ୍ ପୁରା ଡ୍ୟାମେଜ୍ ହେଇଯିବ। ତ ବିଭିନ୍ନ ପ୍ରକାରର କଥା କହିକିରି ସେମାନେ ବୁଝେଇଛନ୍ତି, ବସେଇଛନ୍ତି, ଅନୁକମ୍ପା ଦେଇଛନ୍ତି, ସହଯୋଗ କରିଛନ୍ତି, କୌଣସି ଅସୁବିଧା ନାହିଁ।